ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନରେ ଜଣେ ଯୁବକ ଟ୍ରେନ୍ରେ ପ୍ରାୟ 51,000 ଟଙ୍କାର ଗଞ୍ଜେଇ ଚାଲାଣ କରିବା ଅବସ୍ଥାରେ ଗିରଫ ହୋଇଥିବା ବେଳେ ପୁଣି ଏହି ଷ୍ଟେସନରେ 12 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣେ ସନ୍ଦିଗ୍ଧ ଯୁବକକୁ ଗିରଫ କରାଯାଇଛି। ପ୍ରକାଶ ଯେ ଭାରତର ସମସ୍ତ ପ୍ରାନ୍ତକୁ ସଂଯୋଗ ରହିଥିବା ଅନ୍ୟତମ ଟିଟିଲାଗଡ଼ ରେଳ ଜଙ୍କସନରୁ ଏହି ନୀଳ ଜହର ଚାଲାଣ ରାଜ୍ୟ ବାହାରକୁ କରିବା ବେଳେ ଟିଟିଲାଗଡ ଅବକାରୀ ବିଭାଗ ତଥା ରେଳ ଆରପିଏଫ୍ ପୋଲିସଙ୍କ ମିଳିତ ଉଦ୍ୟମ କ୍ରମେ 12 କେଜି 200 ଗ୍ରାମ ଗଞ୍ଜେଇ ସହ କଳାହାଣ୍ଡି ଜିଲ୍ଲାର ଡ୍ରମ୍ବା ଗ୍ରାମର 24 ବର୍ଷୀୟ ଗୋବିନ୍ଦ ନାୟକ ନାମକ ଜଣେ ଯୁବକକୁ ଗିରଫ କରାଯାଇଛି। ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ବିଶାଖାପାଟଣା ନିଜାମୁଦ୍ଦିନ ଏକ୍ସପ୍ରେସ ଟ୍ରେନ୍ ରହିଥିବା ବେଳେ ଗଞ୍ଜେଇ ପ୍ୟାକେଟଗୁଡ଼ିକ ସହ ଅଭିଯୁକ୍ତ ଯୁବକ ଭୋପାଳକୁ ଯିବା ପାଇଁ ଟ୍ରେନ୍ରେ ଥିବା ଅବସ୍ଥାରେ କାବୁ କରାଯାଇଥିଲା। ଏନେଇ ଗିରଫ ଅଭିଯୁକ୍ତକୁ ଟିଟିଲାଗଡ଼ କୋର୍ଟ ଚାଲାଣ କରାଯାଇଥିବା ବେଳେ ବିଚାର ବିଭାଗୀୟ ବନ୍ଦୀ ଭାବେ ଟିଟିଲାଗଡ଼ ଉପ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।